ମମତା ବାନାର୍ଜୀଙ୍କୁ ମୋହନଙ୍କ ମୁହଁତୋଡ଼ ଜବାବ। ମୋହନଙ୍କ ମୁହଁତୋଡ଼ ଜବାବରେ ଦୋହଲି ଯାଇଥିବେ ଦିଦି। ଏଥର ତୁଣ୍ଡରେ ଓଡ଼ିଶା ନାଁ ଧରିବା ପୂର୍ବରୁ ଭାବିବେ 100 ଥର। ପଷ୍ଟିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବୟାନକୁ ନେଇ ରାଗିକି ନିଆଁ ମୋହନ ମାଝୀ। ମମତା ବାନାର୍ଜୀଙ୍କୁ ବହେ ଶୁଣାଇ ଦେଲେ ମୁଖ୍ୟମନ୍ତ୍ରୀ ମୋହନ। ମୋହନ ମାଝୀଙ୍କ ମୁହଁତୋଡ଼ ଜବାବ ମମତାଙ୍କୁ ଦୋହଲାଇ ଦେଇଥିବ। ଦିଦି ଏଥର ଓଡ଼ିଶା ନାଁ ଧରିବା ପୂର୍ବରୁ 100 ଥର ଭାବିଚିନ୍ତି କହିବେ, କାରଣ ମମତାଙ୍କ ଏକ ବୟାନକୁ ନେଇ ସୃଷ୍ଟି ହୋଇଛି ବିବାଦ। ଗତକାଲି ମମତା କହିଥିଲେ, ଯଦି ବେଙ୍ଗଲ ଜଳେ ତେବେ ଆସାମ, ଓଡ଼ିଶା, ବିହାର, ଦିଲ୍ଲୀ ମଧ୍ୟ ଜଳିବ। ତେବେ ଏହାକୁ ନେଇ ମୋହନ ମାଝୀ କହିଛନ୍ତି, ଓଡ଼ିଶା ସମ୍ପର୍କରେ ଏଭଳି ଆପତ୍ତିଜନକ ଟିପ୍ପଣୀ ଦେବା ପାଇଁ ଆପଣଙ୍କୁ ଅଧିକାର ଦେଲା କିଏ? କୋଲକାତାର ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଘଟଣାରେ ପଶ୍ଚିମବଙ୍ଗରେ ବିଜେପିର ବିକ୍ଷୋଭ ବେଳେ ହୋଇଥିବା ହିଂସାକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପିକୁ ଟାର୍ଗେଟ କରିଥିଲେ। ମମତା ବାନାର୍ଜୀ ବାଂଲାଦେଶର ସ୍ଥିତି ସହିତ ପଶ୍ଚିମବଙ୍ଗର ସ୍ଥିତିକୁ ତୁଳନା କରି ପଡ଼ୋଶୀ ରାଜ୍ୟ କଥା ଉଲ୍ଲେଖ କରିଥିଲେ। ମମତା କହିଥିଲେ, ବେଙ୍ଗଲରେ ନିଆଁ ଲାଗିଲେ ଆସାମ, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଦିଲ୍ଲୀ ବି ବର୍ତ୍ତିଯିବନି। ମମତା ଏଭଳି ବୟାନ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ କଡ଼ା ନିନ୍ଦା କରିଛନ୍ତି ଏବଂ ସୋସିଆଲ ମିଡିଆ ଏକ୍ସରେ ମମତାଙ୍କ ଭିଡିଓ କ୍ଲିପ୍ ସେୟାର କରି ତାଙ୍କ ଅଫିସିଆଲ ଆକାଉଣ୍ଟକୁ ଟ୍ୟାଗ୍ କରି ଲେଖିଛନ୍ତି, ମମତା ଓଡ଼ିଶା ସମ୍ପର୍କରେ ଏଭଳି ଆପତ୍ତିଜନକ ଟିପ୍ପଣୀ ଦେବା ପାଇଁ ଆପଣଙ୍କୁ ଏ ଅଧିକାର ଦେଲା କିଏ? ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାବାସୀ ମଧ୍ୟ ଦାୟିତ୍ୱବାନ ଏବଂ ସଚେତନ। ଆମ ରାଜ୍ୟ ଓଡ଼ିଶା ପ୍ରତି ଆପଣଙ୍କର ଏଭଳି ବିଦ୍ୱେଷ ଭାବ, ନକାରାତ୍ମକ ମନ୍ତବ୍ୟ ଏବଂ ସମ୍ବେଦନହୀନ ମନୋଭାବକୁ ଆମ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। ତେବେ ଏହାପରେ ଲୋକେ କହୁଛନ୍ତି, ମମତା ଏଥର ଓଡ଼ିଶା ନାଁ ଧରିବା ପୂର୍ବରୁ 100 ଥର ଭାବିଚିନ୍ତି ନାଁ ଧରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।